ଟି-20 ବିଶ୍ୱକପ୍ ପରେ ପାକିସ୍ତାନ ବିପକ୍ଷରେ ଧମାକାଦାର ବିଜୟ ସହିତ ଅଭିଯାନ ଆରମ୍ଭ କରିଛି ଭାରତ। ପାକିସ୍ତାନ ମ୍ୟାଚ୍ ରବିବାର ଦିନ ଭାରତ ଦୀପାବଳି ଉତ୍ସବ ଆରମ୍ଭ କରିଥିଲା। ଏହି ମ୍ୟାଚ୍ ପରଠୁ ଭାରତ ଏବଂ ପାକିସ୍ତାନରେ ଜୋରଦାର ଆଲୋଚନା ହେଉଥିବା ବେଳେ ଏବେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ବିରାଟ କୋହଲିଙ୍କ ଉଲ୍ଲେଖନୀୟ ପ୍ରଦର୍ଶନ ପରେ ଯାହା ଟିମ୍ ଇଣ୍ଡିଆ ପାଇଁ ବିଜୟ ହାସିଲ କରିଛି। ତେବେ ଦୁଇ ଦେଶ ପ୍ରଶଂସକମାନେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱିତାକୁ ପାଳନ କରିବା ପାଇଁ ଷ୍ଟାଡିୟମ ବାହାରେ କିଛି ଏପରି ପଦକ୍ଷେପ ଗ୍ରହଣ ଖୁବ୍ ଚର୍ଚ୍ଚା ହେଉଛି। ରବିବାର ଥ୍ରିଲର ପରେ ଅଭିନେତା ଅଭିଷେକ ବଚ୍ଚନ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ବାହାରେ ଏକ ଡ୍ୟାନ୍ସ ଭିଡିଓ ରିଟ୍ୱିଟ୍ କରିଛନ୍ତି। ଭାରତ ଏବଂ ପାକିସ୍ତାନ କ୍ରିକେଟ ପ୍ରଶଂସକମାନେ ସୁଖବୀରଙ୍କ ଚିର ସବୁଜ ପଞ୍ଜାବୀ ନୃତ୍ୟ ଗୀତ "ଇଶ୍କ ତେରା ତଡ଼ପାବେ" ଗୀତରେ ଅନେକ ଭାରତ ଏବଂ ପାକିସ୍ତାନ ପ୍ରଶଂସକ ନାଚୁଥିବାର ଦେଖିଥିବା ନଜର ଆସିଥିଲା। ଏହି ଭିଡିଓରେ ଦେଖିବାକୁ ଶହ ଶହ ଲୋକ ଦୁଇ ଦେଶର ଜାତୀୟ ପତାକାକୁ ଧରି ନାଚ ଗୀତ ସମ୍ପୂର୍ଣ୍ଣ ବ୍ୟସ୍ତ ଅଛନ୍ତି। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଟ୍ୱିଟରରେ 2 ଲକ୍ଷରୁ ଅଧିକ ଦେଖିସାରିଲେଣି।
ਬਰਸਾਤ ਨੂੰ ਓ ਹੋ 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 ਹੋ
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।